ଗୁର୍ବର୍ଥେ ତ୍ୟକ୍ତ ରାଜ୍ୟ, ଗୁରୁ ଅର୍ଥେ ଗୌରବ ବିଷୟ ପାଇଁ ପିତୃ ସତ୍ୟ ପାଳନ କରିବା ପାଇଁ ଯିଏ ରାଜ୍ୟ ତ୍ୟାଗ କରିଦେଇଥିଲେ। ବିଜଭ୍ୟଚର ଦନୁ ବନମ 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 ଅନୁବନಂ ଯହ ବ୍ୟଚର, ଯିଏ ବଣକୁ ବଣ ଘୁରି ବୁଲିଥିଲେ, କୟା ସହ କାହା ସାଥିରେ ଘୁରି ବୁଲିଥିଲେ ନା ପଦ୍ମ ପଦଭ୍ୟାଂ ପ୍ରିୟାୟାଃ ପ୍ରିୟାଃ ସତୀ ସୀତାୟାଃ ପଦ୍ମ ପଦଭ୍ୟାଂ ସହିତ କାନ୍ତା ସତୀ ସୀତାଙ୍କର ସେଇ କମଳ ଚରଣ ସାଥିରେ ପାଦ ମିଳେଇ ଯୋଉ ମହାପ୍ରଭୁ ପିତୃ ସତ୍ୟ ପାଳନ କରି ବଣକୁ ବଣ ଘୁରି ବୁଲିଥିଲେ। ପାଣି ସ୍ପର୍ଶା କ୍ଷମାଭ୍ୟାଂ, ପ୍ରିୟା ସାଥିରେ କାନ୍ତା ସାଥିରେ ଥିଲେ ମଧ୍ୟ ତାଙ୍କର ପାଣି ତାଙ୍କର ହସ୍ତ ସ୍ପର୍ଶ କରିବା ପାଇଁ ଯେ ଅକ୍ଷମ ଥିଲେ। ପାଣି ସ୍ପର୍ଶ ଅକ୍ଷାନାଭ୍ୟାଂ ମୃଜିତ ପଥରୁଜ, ତଥାପି ସେଇ ପ୍ରଭୁଙ୍କର ପଥରୁଜାହ, ପଥ ବ୍ୟାଧି, ପଥ ଗ୍ଲାନି, ପଥ କ୍ଳାନ୍ତି, ମୃଜିତା ମାର୍ଜିତ ଦୂରୀକୃତ, କିଏ ସେ ଦୂର କରି ଦେଉଥିଲା? ସେ ପ୍ରଭୁଙ୍କର ପଥ ଗ୍ଲାନି, ବଣକୁ ବଣ ବୁଲିବାର ଯୋଉ ପଥ ଗ୍ଲାନି, ମୃଜିତ ପଥରୁଜୋ ଯୋ ହରୀନ୍ଦ୍ରାନୁଜାଭ୍ୟାମ, ୟହ ହରୀନ୍ଦ୍ର ହରିଣାଂ ଇନ୍ଦ୍ର ମର୍କଟାନାଂ ୟହ ଇନ୍ଦ୍ର, ମର୍କଟମାନଙ୍କ ମଧ୍ୟରେ ଯେ ଇନ୍ଦ୍ର ସେଇ ହନୁମାନ, ସେଇ ପବନ ସୁତ ସେଇ ଆଞ୍ଜନେୟଙ୍କ ସହିତ ଅନୁଜାଭ୍ୟାମ, ପ୍ରିୟ ଭକ୍ତ ହନୁମାନ, ପ୍ରିୟ ସେବକ ହନୁମାନ ଅନୁଜ ଲକ୍ଷ୍ମଣଙ୍କ ସହିତ ତାଙ୍କରି ସହାୟତାରେ ଯିଏ ବଣକୁ ବଣ ବୁଲିବାର ପଥକ୍ଳାନ୍ତିକି ଭୁଲି ଯାଇଥିଲେ, ଯାହା ଯୋଉ ମହାପ୍ରଭୁଙ୍କର ପଥକ୍ଳାନ୍ତିକୁ ଦୂର କରିଦେଉଥିଲା, ମୃଜିତ ପଥରୁଜାହ ଯୋ ହରୀନ୍ଦ୍ରାନୁଜାଭ୍ୟାମ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ବୈରୂପ୍ୟା ସୂର୍ପଣଖା, ସୂର୍ପଣଖାର ବିରୂପକରଣର ସମୟ ଆସିଗଲା। ପ୍ରିୟା ସତୀ ସୀତାଙ୍କୁ ରାବଣ ଚୋରେଇ ନେଇଛି। ପ୍ରିୟା ବିପ୍ରିୟା ବିରହ ରୁଷା, ପ୍ରିୟାଙ୍କ ବିରହରେ ମନ ମଧ୍ୟରେ ରୁଷା, କ୍ରୋଧେନ କ୍ରୋଧାନ୍ୱିତା ସହ ମହାପ୍ରଭୁ ରାଘବେନ୍ଦ୍ର ରୋପିତା ଭ୍ରୂବିଜୃମ୍ଭ, ଭ୍ରୁଲତା ବିଜୃମ୍ଭଣ କରି ମେଲେଇ ଦେଇକରି ଯେତେବେଳେ ସମୁଦ୍ର ସାମ୍ନାରେ ପ୍ରଭୁ ଦଣ୍ଡାୟମାନ ହେଇଯାଇଛନ୍ତି, ତ୍ରସ୍ତାବ୍ଧି ବଦ୍ଧ ସେତୁ, ସେ ମହାପ୍ରଭୁ ରାମଚନ୍ଦ୍ର କିଏ ସେ ଯାହାଙ୍କର ଭ୍ରୂ ବିଜୃମ୍ଭ ଭ୍ରୁଲତା ଚାଳନାରେ ଭୟ ବିହ୍ୱଳିତ ହେଇକି ସମୁଦ୍ର ତ୍ରସ୍ତ ଅବ୍ଧି ବଦ୍ଧ ସେତୁ, ସେତୁ ବାନ୍ଧିବାକୁ ପ୍ରଭୁଙ୍କୁ ସ୍ୱାଗତ ଜଣାଇ ଦେଇଥିଲା। ସେଇ ଖଳଦବ ଦହନ, ଦାବାଗ୍ନି ରୂପକ ଖଳମାନଙ୍କୁ ଯିଏ ଦହନ କରିଥିଲେ ସେଇ ପ୍ରଭୁ କୀଦୃଶ ରାମଚନ୍ଦ୍ର ନା ଖଳଦବ ଦହନ ରାମ। କୋଶଳେନ୍ଦ୍ର କୋଶଳେନ୍ଦ୍ର ବଦାନ୍ନ ସହ କୋଶଳେନ୍ଦ୍ର ସହ ରାଘବେନ୍ଦ୍ର ନଃ ଅସ୍ମାନ୍ ଅବତାତ୍ ବତାତ୍ ଅବତାତ୍ ପାଳୟତୁ ପୋଷୟତୁ ରକ୍ଷତୁ। ସେଇ ମହାପ୍ରଭୁ ରାଘବେନ୍ଦ୍ର ରଘୁନନ୍ଦନ ଆମମାନଙ୍କର ରକ୍ଷା କରନ୍ତୁ, ରକ୍ଷା କବଚ ହେଇକି ଥାନ୍ତୁ। ସେଇ ମହାପ୍ରଭୁଙ୍କର ଚରଣ କମଳରେ କୋଟି କୋଟି ନମସ୍କାର ଜଣାଇ ଧନୁଷ ପାଣି ଜାନକୀ ଜାଣି ରଘୁନନ୍ଦନ ଜଗତ ବନ୍ଦନ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ପଦାରବିନ୍ଦରେ ଭକ୍ତିପୂତ ପ୍ରଣାମ, ମନର ସେଇ ଭକ୍ତି ଅର୍ଘ୍ୟ ନିବେଦନ କରି ଏବେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରୀ ରାମାୟଣ ଶୁଣିବା। ମହାପ୍ରଭୁଙ୍କର ଦିବ୍ୟ ଲୀଳାର ଚରିତ୍ରର ସାର୍ଥକତା, ଚରିତ୍ରର ରାମାକରଣର ସାର୍ଥକତା ଆଜି ଏଇ ଦିନରେ ଚେଷ୍ଟା କରିବା। ବାଳକାଣ୍ଡ ଆଉ ଅଯୋଧ୍ୟା କାଣ୍ଡ ପରେ କେତେବେଳେ ସମୟ ମିଳିଲେ ଆମେ ଆରଣ୍ୟକ, କିଷ୍କିନ୍ଧ୍ୟା କାଣ୍ଡ, ଲଙ୍କା କାଣ୍ଡ, ଯୁଦ୍ଧକାଣ୍ଡ ଆଲୋଚନା କରିବା। ଆଜି ଯେତିକି ସମୟ ଯେତିକି କହିପାରିବି, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା, ଲକ୍ଷ୍ୟ ରଖିଛି ମହାପ୍ରଭୁ କଣ୍ଠରେ ବିଜେ କରିକିରି ତାଙ୍କର ଯୋଡ଼ିଏ କାଣ୍ଡର ଲୀଳା ସମାପନ କରନ୍ତୁ। ତେବେ ରାମଲୀଳା, ରାମାୟଣର ମହାନ ଚରିତ୍ର, ପ୍ରଥମ ଚରିତ୍ର ଯିଏକି ହେଉଛନ୍ତି ଜଗତ ନାୟକ, ପରମ ବନ୍ଦନୀୟ ପୁରୁଷୋତ୍ତମ, ପୁରୁଷାଣାଂ ୟଃ ଉତ୍ତମଃ ସଃ ଶ୍ରୀରାମ। ତାଙ୍କର ନାମକରଣର ଚରିତ୍ର ଲୋକ ରମଣାତିଥି ରାମ। କାହିଁକି ରାମଚନ୍ଦ୍ର, ଅନ୍ୟ କୌଣସି ନାମ କାହିଁକି ନୁହଁ? ଯଥା କୃଷ୍ଣାତ କୃଷ୍ଣ, ସମସ୍ତଙ୍କର ମନକୁ ଆକର୍ଷଣ କରିପାରିଛନ୍ତି। ଯାହାଙ୍କର ଦୃଷ୍ଟି ସାଥିରେ ଦୃଷ୍ଟି ପଡ଼ିଗଲେ ମନ ଆପେ ଆପେ ଆକର୍ଷିତ ହେଇକି ପଳେଇ ଆସେ, ସେଇଭଳି ସେଇ ପରମ ପୁରୁଷୋତ୍ତମ ବ୍ରହ୍ମଙ୍କର ଆଉ ଅନ୍ୟ ଏକ ଅବତାର ଶ୍ରୀରାମ, ଲୋକ ରମଣାତ ରାମ। ଏଇ ତିନି ଲୋକର ହୃଦୟ ମଧ୍ୟରେ ବାସ କରି ଯିଏ ସମସ୍ତଙ୍କୁ ରଞ୍ଜିତ ରମଣ କରେଇଥାନ୍ତି, ସେଇ ପ୍ରଭୁ ହେଉଛନ୍ତି ଶ୍ରୀରାମ। ଆଉ ଯୁଗେ ଯୁଗେ ପ୍ରଭୁ ଯେତେବେଳେ ପ୍ରଭୁଙ୍କର ନାରାୟଣ ଅନନ୍ତଙ୍କ ଠାରୁ ଆରମ୍ଭ କରି ଜଗନ୍ନାଥ ବଳରାମ, ଶ୍ରୀରାମ ବଳରାମ, ଆଜି ତ୍ରେତା ଯୁଗରେ ପ୍ରଭୁ ସେଇ ଅବତାରୀ ଶ୍ରୀରାମ ଶ୍ରୀ ଲକ୍ଷ୍ମଣ। ଲକ୍ଷ୍ମ୍ୟା ଲକ୍ଷ୍ମଣ ଅଣୋତି ଇତି ଲକ୍ଷ୍ମଣ, ଯେମିତି ବ୍ରହ୍ମ ଅଣୋତି ଇତି ବ୍ରାହ୍ମଣ, ବ୍ରହ୍ମ ପଦ ଯାହାଙ୍କର ଆଶ୍ରୟ ଅୟନ, ସେମିତି ଲକ୍ଷ୍ମଣ ବିଭିନ୍ନ ପ୍ରକାର ଉତ୍ତମ ସୁଲକ୍ଷ୍ମଣ ହେଉଛି ଯାହାର ଆଶ୍ରୟ, ସିଏ ହେଉଛି ମହାପ୍ରଭୁଙ୍କର ଭ୍ରାତା ଶ୍ରୀ ଲକ୍ଷ୍ମଣ। ସୀତା ପୂର୍ଣ୍ଣ ଚନ୍ଦ୍ରମା, ପୂର୍ଣ୍ଣ ଚନ୍ଦ୍ରମାୟା ଜ୍ୟୋତ୍ସ୍ନା ଶୀତଳ ଜ୍ୟୋତ୍ସ୍ନା ଇତି ସୀତା। ସୀତା ଶବ୍ଦର ଅର୍ଥ ଯେ ମହାପ୍ରଭୁ ପ୍ରଭୁଙ୍କର ପ୍ରତିଟି ଲୀଳା ସତ୍ୟ ତ୍ରେତା ଦ୍ୱାପର କଳି ତ ଚାଲିଛି। ତେଣୁ ମହାପ୍ରଭୁଙ୍କର ପ୍ରତିଟି ଲୀଳାର ପଛରେ କାରଣ ଅଛି, ହେତୁ ଅଛି। ପ୍ରଭୁଙ୍କର ଦ୍ୱାରପାଳ ହିସାବରେ ଜୟ ବିଜୟଙ୍କୁ ଯଦି ସନତ କୁମାର ବାଳକ କୁମାର ଅଭିଶାପ ପଡ଼ିନଥାନ୍ତା, ତେବେ ମହାପ୍ରଭୁଙ୍କର ଦ୍ୱାପର ସତ୍ୟ ଲୀଳା, ଦ୍ୱାପର ଲୀଳା ଆଉ ହୁଏତ ଦ୍ୱାପର ଲୀଳା ବା ତ୍ରେତା ଲୀଳା ଆରମ୍ଭ ହୋଇନଥାନ୍ତା। ଯିଏକି ହିରଣ୍ୟାକ୍ଷ ହିରଣ୍ୟକଶିପୁ ଭାବରେ, ରାବଣ କୁମ୍ଭକର୍ଣ୍ଣ ଭାବରେ, ଦନ୍ତବକ୍ତ୍ର ଶିଶୁପାଳ ଭାବରେ ଜନ୍ମଗ୍ରହଣ କରିକିରି ବିଭିନ୍ନ ଲୀଳା, କୃଷ୍ଣ ଲୀଳା, ରାମ ଲୀଳା, ମହାପ୍ରଭୁ ବରାହ ଅବତାର ଲୀଳା, ଲୀଳାମୟ ପୁରୁଷ ଲୀଳା ରଚନା କରିଚାଲିଛନ୍ତି। ସେଇ ପ୍ରଭୁଙ୍କର ବିଭିନ୍ନ କାରଣ ନଥିଲେ ମନ୍ଦୋଦରୀ ଯଦି ପୂର୍ବରୁ ସେଇ ମଧୁସ୍ମିତା ବା ମଧୁ ଅପ୍ସରା ନ ହେଇଥାନ୍ତା, ଯଦି ଶିବଙ୍କୁ ମୋହିତ କରିକି ଶିବଙ୍କ ପାଖକୁ ଭ୍ରମଣ ପାଇଁ ଯାଇନଥାନ୍ତା, ପାର୍ବତୀ କେବେ ଅଭିଶାପ ଦେଇନଥାନ୍ତେ ଯେ 12 ବର୍ଷ ପାଇଁ କୂପ ମଧ୍ୟରେ ବେଙ୍ଗ ହେଇକି ପଡ଼ି ରହିବୁ, 12 ବର୍ଷ ପରେ ଯେତେବେଳେ ସୁନ୍ଦର ରୂପ ହେଇକି ଚିତ୍କାର କରିବୁ, ସେତିକି ବେଳେ ମାୟାସୁର ତାର ପତ୍ନୀ ସହିତ ଯେତେବେଳେ ବୁଲୁଥିବ, ତତେ କୂପରୁ ଉଦ୍ଧାର କରି କନ୍ୟା ରୂପରେ ପାଳନ କରିବ, ସେଇ ହବ ମନ୍ଦୋଦରୀ। ଯଦି ପ୍ରଭୁଙ୍କର ଏଇ ଲୀଳାର ପୂର୍ବ ଲୀଳା ସାଥିରେ ସମ୍ପର୍କ ନଥାନ୍ତା, ମହାପ୍ରଭୁ ବିଭିନ୍ନ ଅବତାର ହେଇକିରି ଆମମାନଙ୍କୁ ଦିବ୍ୟ ଗୁଣ ଦିବ୍ୟ ଉପଦେଶ ଦେବାକୁ ଆସିନଥାନ୍ତେ। ଯଦି ପ୍ରଭୁଙ୍କର ଭକ୍ତିରେ ଭକ୍ତ ମହାପ୍ରଭୁଙ୍କ ପୁତ୍ର ରୂପରେ ପ୍ରାର୍ଥନା କରିନଥାନ୍ତା, ତେବେ ଦଶରଥ କୌଶଲ୍ୟା ପୂର୍ବରୁ ମନୁ ଶତରୂପା ହେଇନଥାନ୍ତେ। ପରବର୍ତ୍ତୀ ଜନ୍ମରେ ସେଇ ଦଶରଥ କୌଶଲ୍ୟା ପୃଶ୍ନି ସୁତାପା ହେଇନଥାନ୍ତେ। ସେଇ ପୃଶ୍ନି ସୁତାପା ପୁଣି ଦଶରଥ କୌଶଲ୍ୟା ତ୍ରେତାରେ, ତାପରେ ଦ୍ୱାପରରେ ଦେବକୀ ବସୁଦେବ ହେଇନଥାନ୍ତେ। ତେବେ ପ୍ରଭୁଙ୍କର ଲୀଳା ବିସ୍ତାର ହେଇନଥାନ୍ତା। ଧୀର ସ୍ଥିର ହେଇକି ଶୁଣନ୍ତୁ, ରାମାୟଣର କେତେ ଅଦ୍ଭୁତ ତତ୍ତ୍ୱ ରହିଛି, ଅଦ୍ଭୁତ କାହାଣୀ। କବନ୍ଧ ଚରିତ୍ର କହୁଛି, କହ ଯସ୍ୟ ବଧ୍ୟତେ, ଉଠି ପାରିବନି, ମୁଣ୍ଡଟା ବନ୍ଧା ହେଇକି ଅଛି, ହାତ ବଢେଇକି ଲୋକଙ୍କୁ ଆଣିକି ଆସ। କିନ୍ତୁ ବିଦ୍ୟା ଜ୍ଞାନରେ ଏତେ ଥିଲା, ମାର୍ଗଦର୍ଶକ ହିସାବରେ ପ୍ରଥମ ମାର୍ଗଦର୍ଶନ କରେଇଥିଲା ଯେ ଶ୍ରୀରାମଙ୍କୁ ଶବରୀ ପାଖକୁ। ଶବରୀ ପାଖରୁ ଯିଏ ପମ୍ପା ସରୋବରରେ ଅଞ୍ଜନ ସୁତ ହନୁମାନଙ୍କ ସାଥିରେ ଭେଟ ହେଇଥିଲା ଲୀଳାକୁ ସମ୍ପ୍ରସାରିତ କରିବା ପାଇଁ। ରାବଣ ଦଶମୁଖୈ ରବତି ଯଃ ସହ ରାବଣ। ଏ ରାବଣ ନାମ ଏମିତି ନୁହଁ, ଜନ୍ମ ହେବା ମାତ୍ରକେ ଯିଏ ଦଶମୁଖରେ ପ୍ରଚଣ୍ଡ ରାବ, ପ୍ରଚଣ୍ଡ ରଡ଼ି ଛାଡୁଥିଲା, ସେ ରାବରୁ ରାବଣ ଏଇଭଳି ନାମକରଣ ହେଇଛି। ଇନ୍ଦ୍ରଜିତ, ଇନ୍ଦ୍ର ଜୟତି ଯଃ, ଇନ୍ଦ୍ରାଦି ଦେବତାମାନଙ୍କୁ ଯେ ଜୟ କରିକି କିଙ୍କର କରିକି ରଖିଥିଲା, ସେ ହେଉଛି ଇନ୍ଦ୍ରଜିତ।
କୁମ୍ଭ ଯସ୍ୟ କର୍ଣ୍ଣଃ ଯସ୍ୟ ସଃ କୁମ୍ଭକର୍ଣ୍ଣ। ସୂର୍ପ କୁଲା ସୂର୍ପ ସୂର୍ପବତ ନଖାନି ଯସ୍ୟା ସା ସୂର୍ପଣଖା। କୁଲା ଭଳିଆ ଯାହା ନଖ ଗୁଡାକ, ଯୋଉ ସୂର୍ପଣଖାର ନଖ ଗୁଡାକ କୁଲା ଭଳିଆ, କେମିତି ପ୍ରଭୁଙ୍କର ହେତୁ କାରଣ ନଥିଲେ ଯଦି କୁବ୍ଜା ହେଇ ତା ପରବର୍ତ୍ତୀରେ କୁବ୍ଜା ନ ହେଇଥାନ୍ତା, ସୂର୍ପଣଖାର ପ୍ରଣୟ ନିବେଦନ ଯଦି ଶ୍ରୀରାମ ପ୍ରତ୍ୟାଖ୍ୟାନ କରିକି ପରବର୍ତ୍ତୀ ଜନ୍ମରେ ଯୋଉ ସୂର୍ପଣଖା କୁବ୍ଜା ହେଇକି ପ୍ରଭୁଙ୍କଠୁ ରମଣ ଲାଭ କରିଥିଲା, ଶରୀର ସ୍ପର୍ଶ ପାଇଥିଲା, ସେଇ ହେଉଛି ସୂର୍ପଣଖା। ତେଣୁ ଏଇ ଯୋଉ ଚରିତ୍ର ଗୁଡ଼ିକ, ଏଇ ମହାନ ଚରିତ୍ର, ଯୋଉ ସୀତା ଆପଣମାନେ କହୁଛନ୍ତି, ଭାବୁଛନ୍ତି, ଆରେ ଏ ସୀତା ଦେବୀ କିଏ ସେ? ଏ ଯୋନି ସମ୍ଭୂତା ନା ଅଯୋନି ସମ୍ଭୂତା? କୋଉ ଯୁଗରେ ଯୋନି ସମ୍ଭୂତା ହେଲେ ବି ପରେ ଅଯୋନି ସମ୍ଭୂତା। ଦୁଇଟି ପ୍ରତୀକ, ଦୁଇଟି ଧର୍ମର ଧାରିଣୀ ହେଉଛନ୍ତି ସୀତା। ସେ ସୀତା କିଏ ସେ? ରାବଣର ପୁତ୍ରୀ, ରାବଣର କନ୍ୟା। ମନ୍ଦୋଦରୀର ଯେତେବେଳେ ପ୍ରଥମ କନ୍ୟା ଜାତ ହେଲା, ମଣି ମଧୁମଣି ନା, ମୋର ପୁରା ନାଁଟା ମନେ ପଡୁନି, ବୋଧେ ମଧୁମଣି। ସେତେବେଳେ ରାବଣର ବଡ଼ ବଡ଼ ଜ୍ୟୋତିଷମାନେ କହିଲେ, ଏଇ କନ୍ୟା ହିଁ ତମର ଧ୍ୱଂସର, ଲଙ୍କାର ଧ୍ୱଂସର କାରଣ ହବ। ତେଣୁ ଛଟାପଟ କରିକି ତାଙ୍କୁ ଗୋଟିଏ ସିନ୍ଦୁକ ଭିତରେ ଭର୍ତ୍ତି କରିକିରି ବହୁ ଦୂର ଦୂରାନ୍ତରେ ନେଇକିରି ପୃଥିବୀ ମଧ୍ୟରେ ପୋତି ଦେଇଥିଲେ। ସେଇ ମଧୁମଣି ବା ମଧୁମଣି ବୋଧେ, ମୋର ଟିକେ ମନେ ପଡୁନି, ଯାହା ହଉ। ତାପରେ ସେଇ ଭୁଜା ଅଯୋନି ସମ୍ଭୂତା ହେଇକି ଜନ୍ମ ହେଲେ। ଭୁଜାରୁ ସିଏ ହେଲେ ବିଦେହ ରାଜ ନନ୍ଦିନୀ ବୈଦେହୀ। ତେବେ ଏଇଭଳି ମହାମହନୀୟ ଯୋଉ ଅର୍ଥ, ଯେତେ ଯାହା କଲେ ବି ରାବଣ ଦୈବ ବିଧାନରୁ, ଦୈବ ଲିଖନରୁ କେବେ ରକ୍ଷା କରିପାରିନି, କେବେ ବଞ୍ଚି ପାରିନି। କାହିଁକି ନା ସେଇ ରାବଣ କୁମ୍ଭକର୍ଣ୍ଣ ନିଧନ ହବାରେ ସିନା ମହାପ୍ରଭୁ ତାଙ୍କର ଦ୍ୱାରପାଳକୁ ଫେରି ପାଇବେ, ଜୟ ବିଜୟକୁ। ତେଣୁ ରାବଣର ଯଦି ନିଧନ ନ ହବ, ଉଦ୍ଧାର ନ ହବ, ତେବେ ଜୟ ବିଜୟ ହେଇକିରି ପୁଣି ବୈକୁଣ୍ଠକୁ କିଏ ଫେରିଯିବ? ପ୍ରଭୁଙ୍କର ଦ୍ୱାରପାଳ ହିଁ। ତେଣୁ ଏଇ ହଉଛି ଯୁଗେ ଯୁଗେ ପ୍ରଭୁଙ୍କର ଲୀଳା, ଜନ୍ମ ଅବତାର ପାଇଁ ହେତୁ ବା କାରଣ। ତେବେ ଚରିତ୍ର ରାମାୟଣରେ ଜାଣିବା ପରେ ଆମେ ଧୀରେ ଧୀରେ এই ମହାନ କାବ୍ୟ ଭିତରକୁ ପ୍ରବେଶ କରିବା। ବୋଲ ସିଆବର ରାମଚନ୍ଦ୍ର କି ଜୟ।